ପିଲା ଅଛନ୍ତି, ଜଣେ ଯଦି ଆଗ ବେଶୀ ଜୋରରେ ଦୌଡ଼ିଲା, ତାହେଲେ କେମିତି ତାକୁ ଫାଉଲ କରି ତା ପାଖରୁ ବଲ୍ ନେଇକି ନିଜେ ସ୍କୋର କରିବ। ଜୀବନରେ ଏ ପ୍ରକାରର ଖେଳରେ ବହୁ ପ୍ରକାରର ଫାଉଲ ମାରିବା ଲୋକ ବି ଥାଆନ୍ତି। ତେଣୁ ଧର୍ମେନ୍ଦ୍ର ମୁଖ୍ୟ କହିଲେ, ମନ ଶଙ୍କା କରିବେ ନାହିଁ, କିଏ କିଏ କ'ଣ ଫାଉଲ ମାରୁଛି। ଆପଣ କୁଶଳୀ ଲୋକ, ସେ ଦୃଷ୍ଟିରୁ ବଲ୍ ଛଡ଼େଇବା ପାଇଁ ଯଦି କିଏ ଉଦ୍ୟମ କରୁଛି, ତାକୁ କେମିତି ଅତିକ୍ରମ କରି ଆପଣ ଗୋଲ କରିବେ, ସେ କୌଶଳ ଆପଣଙ୍କ ପାଖରେ ଅଛି, ସେ ଦକ୍ଷତା ଆପଣଙ୍କ ପାଖରେ ଅଛି। ପ୍ରଧାନମନ୍ତ୍ରୀ ସେଇଥିପାଇଁ ଆପଣଙ୍କୁ କୌଶଳ ଦକ୍ଷତା ବିକାଶ ମନ୍ତ୍ରୀ ମଧ୍ୟ। Ravenshaw collegiate school, Ravenshaw girls school, କ'ଣ ଯିଏ ଯାହା ସ୍କୁଲ କଲା ସବୁଗୁଡ଼ିକ ତାଙ୍କ ନାଁରେ ହେଉଛି? ସିଏ ଗୋଟିଏ ଯୁଗ ଥିଲା, ସାମ୍ରାଜ୍ୟବାଦୀ କଲୋନିଆଲ ଶାସନରେ ଶାସକକୁ ସନ୍ତୁଷ୍ଟ କରିବା ପାଇଁ ତାଙ୍କର କିଛି ଅନୁଦାନ ଥାଉ କି ନଥାଉ, ପରମିଶନଟି ଯେହେତୁ ମିଳୁଥିଲା ବ୍ରିଟିଶ ଗଭର୍ଣ୍ଣମେଣ୍ଟରୁ, ତାଙ୍କ ନାଁରେ କରିଦେଲେ ଶୀଘ୍ର ଶୀଘ୍ର ଫାଇଲଟା ଚାଲିଯିବ ଆଉ ଗ୍ରୀସିଂର ଆବଶ୍ୟକତା ପଡ଼ିବ ନାହିଁ, କାହା ପାଖରେ ହାତ ପତେଇବା ବା ତେଲ ମାରିବାର ଆବଶ୍ୟକତା ପଡ଼ିବନି। ତାଙ୍କ ନାଁରେ ଅନୁଷ୍ଠାନ କରିଦିଅ। ଅନୁଷ୍ଠାନ ଆମର ଦରକାର, ପାଠ ପଢ଼ା ହେବା ଦରକାର। ସେଇ ହିସାବରେ Ravenshaw collegiate school, Ravenshaw girls school, ପରବର୍ତ୍ତୀ ଅବସ୍ଥାରେ ରେଭେନ୍ସା କଲେଜ ହେଇଗଲା। କିନ୍ତୁ ସେ ରେଭେନ୍ସା କମିଶନର ଥିଲାବେଳେ କି ପ୍ରକାରର ଅସୁବିଧା ଏ ରାଜ୍ୟରେ ଘଟିଛି, କିଭଳି ଭାବରେ ଲକ୍ଷ ଲକ୍ଷ ଲୋକଙ୍କର ପ୍ରାଣହାନି ଘଟିଛି, ଏ କଥାଟିକୁ ମଧ୍ୟ ମଝିରେ ମଝିରେ ଆମକୁ ମନେ ପକେଇ ଦେଉଛି। ମୁଁ ତା ଭିତରକୁ କେବଳ ଯାଉନାହିଁ, କିନ୍ତୁ ସମ୍ପୂର୍ଣ୍ଣ ଦାନ ସ୍ଥାନୀୟ ଅଧିବାସୀ ଶିକ୍ଷିତ ବର୍ଗଙ୍କର ଥିଲା। ସେମାନଙ୍କର ମାନସିକତାଟାକୁ ମନେ ପକେଇବା ଦରକାର। ମାନସିକତାଟା ହେଉଛି ଆମ ଘରର ଝିଅ ପାଠ ପଢ଼ିବେ ଏବଂ ପାଠ ପଢ଼ିବା ପଛରେ ପରିବାର ଉନ୍ନତ ହେବ, ପରିବାର ଶିକ୍ଷିତ ହେବ, ତାଙ୍କ ପିଲା ମଧ୍ୟ ଆହୁରି ଅଧିକ ଶିକ୍ଷିତ ହେବେ। ପିଲା ଅଛନ୍ତି, ଜଣେ ଯଦି ଆଗ ବେଶୀ ଜୋରରେ ଦୌଡ଼ିଲା, ତାହେଲେ କେମିତି ତାକୁ ଫାଉଲ କରି ତା ପାଖରୁ ବଲ୍ ନେଇକି ନିଜେ ସ୍କୋର କରିବ। ଜୀବନରେ ଏ ପ୍ରକାରର ଖେଳରେ ବହୁ ପ୍ରକାରର ଫାଉଲ ମାରିବା ଲୋକ ବି ଥାଆନ୍ତି। ତେଣୁ ଧର୍ମେନ୍ଦ୍ର ମୁଖ୍ୟ କହିଲେ, ମନ ଶଙ୍କା କରିବେ ନାହିଁ, କିଏ କିଏ କ'ଣ ଫାଉଲ ମାରୁଛି। ଆପଣ କୁଶଳୀ ଲୋକ, ସେ ଦୃଷ୍ଟିରୁ ବଲ୍ ଛଡ଼େଇବା ପାଇଁ ଯଦି କିଏ ଉଦ୍ୟମ କରୁଛି, ତାକୁ କେମିତି ଅତିକ୍ରମ କରି ଆପଣ ଗୋଲ କରିବେ, ସେ କୌଶଳ ଆପଣଙ୍କ ପାଖରେ ଅଛି, ସେ ଦକ୍ଷତା ଆପଣଙ୍କ ପାଖରେ ଅଛି। ପ୍ରଧାନମନ୍ତ୍ରୀ ସେଇଥିପାଇଁ ଆପଣଙ୍କୁ କୌଶଳ ଦକ୍ଷତା ବିକାଶ ମନ୍ତ୍ରୀ ମଧ୍ୟ। କଟକ ସହରର ଏଇ ବାଳିକା ବିଦ୍ୟାଳୟ ଆଗକୁ ଆଗକୁ ଉନ୍ନତି କରୁ, ଯେଉଁ କଥାଟି କହୁ କହୁ ମୁଁ ରହିଗଲି। ଆଜି ବି ଆମ ସମାଜରେ ଏଭଳି କିଛି ଶାସକ ବର୍ଗ ଅଛନ୍ତି ଭାରତବର୍ଷରେ, ଯିଏ ଚାହାନ୍ତି ତାଙ୍କ ନାଁରେ ବା ତାଙ୍କ ପରିବାର ନାଁରେ ସବୁ କିଛି ହଉ, କେବଳ ଗୋଟିଏ ପରମିଶନ ଯେହେତୁ ସେମାନେ ଦେଉଛନ୍ତି।